Hello friends, welcome back to my YouTube channel. ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଆସନ୍ତୁ, ଆଜିର ଏଇ ସୁନ୍ଦର ଭ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଚୂଡ଼ା ଉପମା ବା ଚୂଡ଼ା ସନ୍ତୁଳାର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଚୂଡ଼ାକୁ ଟିକେ ଧୋଇ ନେଉଛି। ତାପରେ ଗୋଟେ ପ୍ୟାନ୍ରେ ଟିକେ ତେଲ ଦେଇକି, ମାନେ ରିଫାଇନ୍ ତେଲ ଦେଇକି ସୋରିଷ ଦେଇଦେଇଛି, କଟା ପିଆଜ ଦେଇଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରିଦେଇଛି। ଏଇଟାକୁ ଆମେ ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିବି ଟମାଟୋ। ଟମାଟୋକୁ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏଇଠି ଟମାଟୋ ଭାଜି ହେଇସାରିଲା ପରେ ମୁଁ ଆଡ଼୍ କରିଛି କିଛି ଚିନି ଆଉ ଏ ଚିନିଟାକୁ ଭଲକି ଭାଜିବା, ଯେମିତି ଚିନିଟା ମେଲ୍ଟ ହେଇଯିବ। ଏଠି ଚିନି ମେଲ୍ଟ ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିଛି କିଛି ପାଣି ଆଉ ଏଇଠି ମୁଁ ଆଡ଼୍ କରିଦେଇଛି କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଆଡ଼୍ କରୁଛି କିଛି ଭୃସଙ୍ଗା ପତ୍ର। ଏବେ ମୁଁ ଏଠି ଧୋଇକି ରଖାଯାଇଥିବା ଚୂଡ଼ାକୁ ଆଡ଼୍ କରିବି ଆଉ ଏଇଟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଆଉ ଦେଖନ୍ତୁ, ଏଇଠି ଭାଜି ହେଇସାରିଲା ପରେ ଏଇଟା ଏମିତି ଦେଖାଯାଉଛି ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଚୂଡ଼ା ଉପମା।